ଯାଉଛ ତ ପୁରୀ, ସେଥିପାଇଁ ତମ ଖିଆଁଣ ଖାଇବା ଡକା ହେଇଛି।
ଦେଖନ୍ତୁ ମାମା କେମିତି କାମ କରୁଛନ୍ତି।
ମାମା ଆଜି କରୁଛନ୍ତି ଏ ନଡିଆ ହାତ କୋରାନା ଫାଷ୍ଟ ଇଏ ତିନି ଜଣ ଗଢୁଥିଲେ, ଏବେ ମୁଁ ଟିକେ ଆସିଯାଇଛି ଯୋଗଦାନ ଦେବା ପାଇଁ ହେଲା। ଗଢା ଗଢି ସରିଲା ପରେ ଏଇନା କୁଣ୍ଡ ଧରିକି ସବୁ ବଜାଇ ଖାଇବା ପାଇଁ। Hello, welcome back to Ranu ବ୍ଲଗକୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ଏବେ ହେଇଛି ଖରା ଦମ ଦମ, ଯୋଉଟାକି ଆମ ଝାଳରୁ ଜାଣିପାରୁଥିବେ। ତ ଏବେ ଆମେ ଦୁଇ ଭଉଣୀ ଚାଲିଲୁ ତିନି ନମ୍ବର ଭଉଣୀ ପାଖକୁ। ତ ସେଠି ଗୋଟେ ଆମର ସ୍ମଲ୍ ପାର୍ଟି ଅଛି,
ତିନି ନମ୍ବର ଭଉଣୀ ପାଖକୁ।
କିଟି ପାର୍ଟି।
କିଟି ପାର୍ଟି କହିବାକୁ ଗଲେ। ତ ଚାଲନ୍ତୁ, ଥ୍ରୀ ସିଷ୍ଟର ଆଜି ଜଏଣ୍ଟ ପୁଣି ହବା। ଜଏଣ୍ଟ ହେଇକି କ'ଣ ହଉଛି ଚାଲନ୍ତୁ, ଆଜି ପ୍ଲାନିଂ କ'ଣ କରୁଛନ୍ତି ଖାଇ।
କଣ କିଟି ପାର୍ଟିରେ କଣ ଚାଲିଛି ଟିକେ ଦେଖିବା।
ହଁ, ସିଏ
ସେମାନେ ଅଲଗା ପ୍ରକାର କିଟି ପାର୍ଟି।
ଅଲଗା ଟାଇପ୍ର ହେଉଛି, ଯୋଉଟାକି ନା ତାର ଲାଷ୍ଟକୁ କହିବି କ'ଣ ଦିଆଯିବ, କିଆଡ଼େ ଖାଇ ଦିଆଯିବ। ତ କ'ଣ ପାଇଁ ଏମିତି କହୁଛି ଏଇଟା ଲାଷ୍ଟକୁ ଆପଣଙ୍କୁ ଜଣେଇବି। ଚାଲନ୍ତୁ ଆଉ ଡେରି ନକରି। ଖରା ଏମିତି କେମିତି କ୍ଲାଇମେଟ୍ ଦେଖନ୍ତୁ, ଖରା ଖରା ଖାଲି ବୋପାଲୋ ବୋପା, ଖରା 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 ଖରା। ହଉ ଚାଲନ୍ତୁ, ଆଉ ମୋ ଝାଳ ଆଉ ନ ଦେଖି ଏବେ ଷ୍ଟାର୍ଟ କରିବା, ଗାଡ଼ି ଷ୍ଟାର୍ଟ, ତାପରେ ପହଞ୍ଚିଯିବା ଯାଇ ତାଙ୍କ ଘରେ। ହୋ ଅଟୋ ଆଇଲା, ଚାଲ let's go. Finally ଆମେ ଆସି ଦିଦି ଘରେ ପହଞ୍ଚିଗଲୁ। ତ ସେ ପୁରା ଏକାଠି ହେଇକି ତାଙ୍କର କାମ ଷ୍ଟାର୍ଟ ହେଇଗଲାଣି ଆଉ ଗପ ବି ଷ୍ଟାର୍ଟ ହେଇଗଲାଣି। ହ୍ୟାଲୋ, ଇଏଟା ମୋ ସହିତ ଆଇଥିଲା ଯିଏ, ଆଉ ସେଇଟା ହଉଛି ହାଇ ମଝିଆ ଦି, ସେଇଟା ମୋ ବଡ ଦିଟା, ଇଏ ଆମ ସାନ ସିଷ୍ଟର ଜଣେ ଅଛି, ଆଉ ମୋ ଭଉଣୀର ଝିଅ ଇଏ, କିନ୍ତୁ ମୋ ଆମ ସାଙ୍ଗରେ ମିଶି ଯାଉଛି। ତ ଆଜି ସ୍ପେଶାଲ ଇଏ ମ୍ୟାଡାମ ଆମକୁ ଡକେଇଛନ୍ତି, କଣ ପାଇଁ ଡକେଇଛ କୁହ?
ଏଇ ହଉଛି କଣ ଆଇଟମ
ଇଏ ଆକ୍ଚୁଆଲି
ତୋ କଥା ଦେଖି ଟ୍ରାନ୍ସଫର ହେଇକି ଯାଉଛ ତ ପୁରୀ, ସେଥିପାଇଁ ତମ ଖିଆଁଣ ଖାଇବା ଡକା ହେଇଛି।
ହଁ,
ଇଏ ଗୋଟେ ଭେରାଇଟି ଖିଆଣି ଖିଆ ମାନେ
ମଣ୍ଡା ପିଠା, ମାଛ ତରକାରୀ, ମଣ୍ଡା
ତ ଆପଣମାନେ ଜାଣିଛନ୍ତି ମ୍ୟାରେଜ ହବା ଆଗରୁ ଖିଆଣ ଖାଇ ଜାଣିଛନ୍ତି, କିନ୍ତୁ ମୁଁ ଟ୍ରାନ୍ସଫର ହଉଛି ବୋଲି ସେ ଖୁସିରେ ମତେ ଖିଆଣ ଖାଇ ଡକା ହେଇଛି। ତାଦେହରେ ଆଉ ଆଇଟମ କଣ ହଉଛି?
ମଣ୍ଡା ପିଠାକୁ ମାଛ ତରକାରୀ।
ମଣ୍ଡା ପିଠା। ମଣ୍ଡା ପିଠା ବୋଲେ ଆଉ ମଣ୍ଡାର କୋଉ ଆଇଟମ ସବୁ?
ମଣ୍ଡା ହେଲା ବିରି ମଣ୍ଡା ହବ।
ମୁଁ ଟ୍ରାନ୍ସଫର ହଉନି, ମୋ ସତୀଦେବ ଟ୍ରାନ୍ସଫର ହେଇଛନ୍ତି, ମୁଁ ତାଙ୍କ ପଛରେ ଭାଇ ହେଇକି ଯିବି। ଭୁବନେଶ୍ୱରରୁ ଦୀର୍ଘ କେତେ 13 ବର୍ଷରେ ପରେ ଯାଉଛି, ଘଡ଼ ଘଡ଼ କଲେ ଦୀର୍ଘ 13 ବର୍ଷ ପରେ ଭୁବନେଶ୍ୱର ମୋର ଛାଡ଼ିବାର ଆଉ ପାଖେଇ ଦିନ ଆସିଗଲା। ତ ପୁରୀ ଧାମକୁ ଯାଉଛି ତୁ, ସେଇ ଖୁସିରେ ମତେ ଡାକୁଛନ୍ତି ମଣ୍ଡା ପିଠା ଦେଇକି ଖୁଆଇବାକୁ କିଆଣ ଖାଇ। ତ ଆଇଟମ କଣ ମଣ୍ଡା ପିଠାରେ କୁହ ମୁନି ସିଷ୍ଟର?
ଆଇଟମ ବିରି ପିଠା, ନଡିଆ ଛେନା ଆଉ ମଟର କୋବି ପୁର।
ବାବାରେ, ଇଏ ବି ତା ଦେହରେ ଗୋଟେ ଭଲ ଜାଣିଛି କଣ ପନିର ପୁରେଇ କରିଦଉଛି ପିଠାକୁ।
ଆଉ ଏଠି
ନଡିଆ ଦେହରେ ପନିର ଛେନା ଯେହେତୁ ମିଳୁନି ଭୁବନେଶ୍ୱରରେ, ତ ପନିର ନେଇ ଆସିକି ତାକୁ ତା ଦେହରେ ମେଲ୍ଟ କରିଦେଇକି ଦଉଛୁ ଆଉ
ହଁ,
ତା ଟେଷ୍ଟ ଅଲଗା ପ୍ରକାର ଆଉ ୟମି ୟମି।
ପ୍ଲାନ୍ କରିକି। ଏବେ ଗାଧୁଆଳ ପାଇଁ ହେଇଛି ମାଛ ତରକାରୀ, କୋଳଥ ଫୁଟା ଡାଲି, ଭାତ।
ସେ ପୁରା ମାଛ ତରକାରୀ ଦେଶୀ ମାଛ ନା ବଂଶୀରେ ଧରା ହେଇଛି।
ଦେଶୀ ମାଛ ବଂଶୀ ପକା ହେଇକି ଜଣେ ଦେଇଛି ଆଜି, ଏଇ ଜଣେ ସାଙ୍ଗଟା ସ୍ୱାମୀ।
ବଂଶୀରେ କିଏ ଧଇଲା?
ହଁ, ସେ ତା ସକାଳେ କହିଲା ଏ ସବୁ ଆଇଟମ, ମୁଁ ଆଗେ କତ ଦେବି ଖାଇ ଦେଇକି ଦୌଡ଼ିଛି।
ତ ମାଛ ତରକାରୀ, କୋଳଥ ଫୁଟା ଡାଲି, ଭାତ ଆସିକି ଖରା।
ମୁଁ କହିଲି ହଁ ସେ ହଜମ ହେଇଯିବ ସେଠି।
ଏଠି ଆମର ଚୁନା ଚାଲିଛି କୁଟା।
ଦେଶୀ ଆଇଟମ। ଏଠି ଆମର ସାନ ସିଷ୍ଟର, ଆମେ ବଡ ମାନେ ବଇଛୁ, ସେ ଛୁଆଟା ଆମର ତାର ଚଲେଇଛି ମାମା ଆମର।
ସେ ତାର ଆସିକି ସକାଳୁ ଠୁକୁ ଚଲେଇଛି ତାର ଆସିକି।
ଆଉ ମାମା ହାଇ।
ଏ ସବୁ ତ ଫାଷ୍ଟ ଆଉ।
ଆଉ ଗୋଟେ ଜିନିଷ କାକେରା ଅଛି, କାକେରା ନେଇକି ବେଶୀ କରିବି।
ଆଉ ଗୋଟେ କାକେରା ଅଛି ମତେ।
କାକେରାଟା ହେଇଛି ସକାଳୁ ଖାଇବା ପାଇଁ, ଜଷ୍ଟ ଟିଫିନ ପାଇଁ।
ଆଚ୍ଛା ବାବାରେ, ଏତେ ସାରା ଆଇଟମ।
ଆଉ ଏଇଟା ମାଜା ପିଇବା ପାଇଁ ହେଇଛି ମାନେ ଯେତିକି
ଏ ମାଜାଟା ମୁଁ ଆଣିଛି ହେଲା, ଦେଖ।
ସ୍ପ୍ରାଇଟ୍ ଅଛି ଫ୍ରିଜରେ, ତ ସ୍ପ୍ରାଇଟ୍ ଆସିନି।
ନାଇଁ, ସିଏ ତାର ରଖିଛି ଫ୍ରିଜରେ। ଆମେ କଣ କରିବା, ଆମ ଯୋଉ ଖରା ହଉଛି ଆମେ ମରିଯିବୁ କାଳେ, ସେଇଥିପାଇଁ ମାଜା ନେଇ। କିନ୍ତୁ ମୁଁ ଆଉ କିଛି ପିଇପାରେନି ମାଜା, କିନ୍ତୁ ଏମାନଙ୍କ ପାଇଁ ଅଧିକ ଆଣିଛି। ସେ ଥୁଆ ହେଇଛି, ଗରମ ହେଇଗଲାଣି ବୋଧେ ମାଜା। ତ ଚାଲନ୍ତୁ କାମେ ଲାଗିଯିବା, ମୁଁ ଖାଲି ବସିବି, ସେମାନେ କାମ କରିବେ। ମୁଁ ଏଖାନେ ଖାଇ ଯାଇଛି,
ମାନେ ଜିନ୍ ପ୍ୟାଣ୍ଟ ପିନ୍ଧି।
ମୁଁ ଜିନ୍ ପ୍ୟାଣ୍ଟ ପିନ୍ଧିକି ଖେଳ ଖାଇ ଯାଇଛି। ତ ହଉ କାମେ ଲାଗିଯା।
ଦେଖନ୍ତୁ ମାମା କେମିତି କାମ କରୁଛନ୍ତି।
ମାମା ଆଜି କରୁଛନ୍ତି ଇଏ ନଡିଆ ହାତ କୋରାନା ଫାଷ୍ଟ, ଇଏ ହାତ କୋରଣା କେତେ ଦେଖ, ହାତ କୋରଣା ହାତ ହଉନି ତ ଯାଉ
କିନ୍ତୁ ହଉନି ମୂଳ
ହବନି, ଗୋଟାଏ ପନିର ହବ।
ଏତିକି। ଆକ୍ଚୁଆଲି ମତେ ଆସୁନି ସତ କଥା ହେଲା, ଇଏ ଯୋଉ ଏମିତିଆ କାମ ମତେ ବାଛି ବାଛି ଏମିତିଆ କାମ ଦେଇଛନ୍ତି ଯୋଉଟା କି ମୁଁ ଜମା କରିପାରୁନି।
ମତେ ଆସୁଛି। ମୁଁ କରିଦେବି। ମୋର ହେଇଯିବ।
ଆଉ ଜଣେ ଡକେଇକି ବସିଛି।
ଆରେ ମୁଁ ଆଉ ଜଣେ ଡକେଇକି ତାର
ମଟର ଏଇଠି
ମଟର ପ୍ରେସର ସିଝିଲା, ସେ ସିଝେଇନି। ରିଲ୍ସ କରି ପିଲାମାନେ ସବୁ ଆସିଲୁ, କେହି ଗଲେନି। ଆଉ ଏଠି ଆମର ସବୁ ପିଠା ଗଢିଆ ଷ୍ଟାର୍ଟ ହେଇଗଲାଣି। ହ୍ୟାଲୋ ସିଷ୍ଟର ମାନେ, ମୁଁ ଆଇଛି ଖଟଣି ଖାଲି ଦେଖିବା ପାଇଁ। ଏଇ ତମେ ମାନେ ଗଢୁଛ, ତାପରେ ମୁଁ ଏଇଟା ଶୋ କରିବି, ଦେଖ ତମେ ମାନେ ଖଟୁଛ ବୋଲି। ତ ମଟର ପିଠା ସରିଆ ସରିଆ, ହଉ ମୁଁ ବି ଟିକେ ଯୋଗଦାନ ଦିଏ ହେଲା।
ପିଠା ହେଇନି ଆଉ
ତ ଏବେ ସେ ତିନି ଜଣ ଗଢୁଥିଲେ, ଏବେ ମୁଁ ଟିକେ ଆସିଯାଇଛି ଯୋଗଦାନ ଦେବା ପାଇଁ ହେଲା, ଅଳ୍ପ କିନି ଯୋଗଦାନ ଦେବା ପାଇଁ।
କିଛି କରିନି ଆମକୁ
ଗଢା ଗଢି ସରିଲା ପରେ ଏଇନା କୁଣ୍ଡ ଧରିକି ସବୁ ବଜାଇ ଖାଇବା ପାଇଁ ପଟୁନି ତାର ଏଇଠି ଚଲେଇଛି।
ଖାଇବ ନିଅ। ଏଇଟା ମୁଁ ମଟର ଧରିଛି।
କାକେରା। ସେଟା କାକେରା।
କାକରା ପିଠା ଏଇ କୁଣ୍ଟରେ ସବୁ।